ବାତ୍ୟା ଦାନା ଯେତିକି ପାଖେଇ ଆସୁଛି ସେତିକି ତତ୍ପର ବର୍ତ୍ତମାନ ପ୍ରଶାସନ। କଟକ ଜଗତପୁର ଆଇବି ରୋଡରେ ଥିବା ବିଜୁ କଲୋନୀ ବସ୍ତିରୁ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ପୋଲିସ ଅଧିକାରୀ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଲୋକଙ୍କୁ ଘରୁ ଖାଲି କରି ସ୍ଥାନାନ୍ତର କରୁଛନ୍ତି। କିଭଳି ଚାଲିଛି ଏ ପ୍ରକ୍ରିୟା ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ବାତ୍ୟା ଦାନାକୁ ନେଇ ସବୁଆଡ଼େ ସମସ୍ତେ ହେଇଛନ୍ତି ତତ୍ପର ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ କଟକ ଜଗତପୁର ବିଜୁ କଲୋନୀରେ। ଏସିପି ଏବଂ ସ୍ଥାନୀୟ କର୍ପୋରେଟର ଏବଂ ଥାନା ଅଧିକାରୀ ଆସି ଡାକବାଜି ଯନ୍ତ୍ରରେ ପ୍ରଚାର କରିକି ଯେଉଁ କୁହାଯାଏ ସ୍ଥାନାନ୍ତର କରୁଛନ୍ତି ଏବଂ ଏସିପି ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ସମସ୍ତେ ଏଠୁ ଲୋକଙ୍କୁ ପ୍ରଚାର କରିକି ବସ୍ କରାଯାଇଛି, ଯେଉଁ ବସ୍ରେ ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି ଏବଂ ଏଇଠାରୁ ନେଇ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯିବ। ଆପଣ ଦେଖିପାରୁଥିବେ ଏସିପି ସିଧା ମଧ୍ୟ ନିଜେ ଯାଇ କହୁଛନ୍ତି ଯେ ଏଠି ବିପଦ ଅଛି, ଏ ବସ୍ତି ଖାଲି କରିକି ଛୁଆମାନଙ୍କୁ ନେଇକି ଯିବା ପାଇଁ। ଆମେ ଆଲୋଚନା କରିବା। ସାର୍, କେତେ ଲୋକଙ୍କୁ ଏଠୁ ଇଭାକୁଏସନ୍ କରିବାର ଯୋଜନା ରହିଛି?
ହଁ, ଏଇଟା ଗୋଟେ ବଡ଼ ବସ୍ତି। ଆକ୍ଚୁଆଲି ଆମର 2000 ପାଖାପାଖି ଲୋକ ଅଛନ୍ତି। ଆମେ ପ୍ରଥମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲେଡ଼ି ଆଉ ଛୋଟ ଛୁଆ ଆଉ ବୟସ୍କ ଲୋକ, ପ୍ରେଗନାଣ୍ଟ, ଏଇମାନଙ୍କୁ ପ୍ରଥମେ ଆମର ଯେଉଁ ବସ୍, 4ଟା ବସ୍ ଅଲରେଡ଼ି ଆସି ପହଞ୍ଚିଗଲାଣି। ସେ 4ଟା ବସ୍ରେ ଆମେ ପ୍ରଥମେ ସୁରକ୍ଷିତ ଜାଗାକୁ ଆମେ ପଠାଇ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ତାପରେ ପବନର ମାତ୍ରା ଦେଖି ସାରିଲା ପରେ ରେଷ୍ଟମାନଙ୍କୁ ସମସ୍ତଙ୍କୁ ଇଭାକୁଏଟ୍ କରିବୁ।
ସାର୍, ଏମାନଙ୍କୁ କେଉଁଠି ସେଲ୍ଟର ଦିଆଯିବ, କେଉଁଠି ବ୍ୟବସ୍ଥା କରାଯାଇଛି?
ତାଙ୍କୁ ଆମର LN high school ଯେଉଁଟା ଅଛି ଆମର ନାନକାର ସାମ୍ନାରେ, ସେଇ ପାଖରେ ଅଛି, ସେଠି ବନ୍ଦୋବସ୍ତ ବି କରାଯାଇଛି। ଆଉ ଦେଖୁଛୁ ଆଉ କୌଣସି ଫିଜିବୁଲ୍ ପ୍ଲେସ୍ ଯଦି ଥିବ ସେ ଜାଗାରେ ମଧ୍ୟ।
ସାର୍, କାଲି ଡିସିପି ଗୋଟେ କହିଲେ ଗୋଟେ ବଡ଼ ଆପଣଙ୍କ ଚ୍ୟାଲେଞ୍ଜ ରହିବ, ଯେଉଁମାନେ ଘର ଖାଲି କରି ଯାଉଛନ୍ତି ସେ ଘରର ସୁରକ୍ଷା ମଧ୍ୟ ପୋଲିସ ଉପରେ ରହିଛି।
ହଁ, ଏଇଟା ନିଶ୍ଚୟ। ଏଇଟା ଆକ୍ଚୁଆଲି ଲୋକ ସେଇ ଭରସାରେ ତାଙ୍କର ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଆମେ ପ୍ରଥମେ କିନ୍ତୁ ଅନୁରୋଧ କରୁଛୁ ତାଙ୍କର ଯିଏ ମେଲ୍ ପର୍ସନ୍ ଯିଏ ଅଛନ୍ତି, ଯିଏ ବି ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ବି ରୁହନ୍ତୁ। ଆଉ ପୋଲିସର ପେଟ୍ରୋଲିଂ ରହିବ, ସେମାନେ ପୋଲିସର ପେଟ୍ରୋଲିଂ ସହିତ କୋଅର୍ଡ଼ିନେଟ୍ କରିକି ଏଠାରେ ଯେମିତି ପେଟ୍ରୋଲିଂଟା କଣ୍ଟିନ୍ୟୁ କରିବ, ଯାହାଦ୍ୱାରା କି ସେ ଟାଇପ୍ର କୌଣସି ପ୍ରପର୍ଟି କ୍ରାଇମ୍ ବା କାହାର ଜିନିଷପତ୍ର ଯେମିତି ଚୋରି ନ ହେବ, ସେ ପାଇଁକା ବନ୍ଦୋବସ୍ତ କରାଯାଉଛି।
ଆପଣ ଶୁଣୁଥିଲେ ଯାହା କହୁଥିଲେ ଆମେ ସ୍ଥାନୀୟ କଥା। ସାର୍, କେତେ ଲୋକଙ୍କୁ ଏଠି ଇଭାକୁଏସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି,
ଆମର ପାଖାପାଖି 2000 ଲୋକଙ୍କୁ।
କେଉଁଠି ରହିବେ, କେମିତି ଖାଦ୍ୟ ବ୍ୟବସ୍ଥା,
ଆମର ନିମପୁର ସ୍କୁଲ ଗୋଟେ ହେଇଛି, ଲକ୍ଷ୍ମୀନାରାୟଣ କଲେଜ ହେଇଛି, ଭୁବନପୁର ସ୍କୁଲ ହେଇଛି, ପାଖାପାଖି UP school ଆମର 5ଟା ଖୋଲା ହେଇଛି।
କେତେ ଲୋକ ଗଲେଣି ବର୍ତ୍ତମାନ ସୁଦ୍ଧା ନା ଆରମ୍ଭ ବାହାରିଲେଣି କିଛି?
ନାଇଁ, ଲୋକ ଯାଇନାହାନ୍ତି, ବାହାରିବେ, ବାହାରିଲେଣି, ଲୋକ ବାହାରିଲେଣି। 3ଟା ବସ୍ରେ ଲୋକ ବସିଲେଣି। ଆଉ ଗୋଟେ ବସ୍ ଆମର ସାଇ ମନ୍ଦିର ପାଖକୁ ପଠା ହେଇଛି, ସେଠୁ ବି ଲୋକ ଯିବେ।
ଆପଣ ଦେଖୁଥିଲେ ସାଇରନ୍ ଦିଆହେଉଛି, ବିଭିନ୍ନ କର୍ପୋରେଟର ମାନେ ଆସି ପହଞ୍ଚନ୍ତି, ସିଏମ୍ସିର ଅଧିକାରୀମାନେ ଆସି ପହଞ୍ଚନ୍ତି ଏବଂ ଏ ଯେଉଁ ବାତ୍ୟାର ପ୍ରକୋପ ବଢ଼ୁଥିବାରୁ ଏଇ ଦେଖୁଛନ୍ତି ଆପଣ ପ୍ରଚାର କରାଯାଉଛି ମାଇକ୍ରେ, ଏ ଯେଉଁ ମାଇକ୍ରେ ପ୍ରଚାର କରାଯାଇ ବସ୍ତି ଖାଲି କରାଯାଉଛି। ଯେଉଁ ରହିଛି ବିଜୁ କଲୋନୀ, କଟକ ଜଗତପୁର ଆଇବି ରୋଡ଼ରେ ଯେଉଁ ବିଜୁ କଲୋନୀ ରହିଛି, ବସ୍ତି ତଳିଆ ଅଞ୍ଚଳ ରହିଛି। ଆପଣଙ୍କ କ୍ୟାମେରା ପର୍ସନ ଦେଖୁଛନ୍ତି କୁନି କୁନି ପିଲା ରହିଛନ୍ତି, ମହିଳାମାନେ ରହିଛନ୍ତି, ତାକୁ ସାଇରନ୍ ଦିଆହେଉଛି ଏବଂ ପ୍ରଚାର କରି ତାଙ୍କୁ ଖାଲି କରାଯାଉଛି। ତେବେ ନିଶ୍ଚିତ ରୂପେ କହିବା କଟକ ସହରରୁ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଇଭାକୁଏସନ୍ କାର୍ଯ୍ୟ, କାହିଁକିନା ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ମାଉସୀ ଏଠି ରହିଲେଣି, ଏଠି ଯେଉଁ ବର୍ଷା ଆସୁଛି, ବାତ୍ୟା ଆସୁଛି, କ'ଣ ପୋଲିସ କହୁଛି ଖାଲି କରି ଯିବା ପାଇଁ କ'ଣ?
ହଁ, ପଳେଇବୁ ଆମେ।
ଆଚ୍ଛା ସାର୍, ଏ ଯେଉଁ ଇଭାକୁଏସନ୍ କରାଯାଉଛି ତାଙ୍କୁ କେମିତି ଥଇଥାନ କରାଯିବ, କେମିତି ତାଙ୍କର ବ୍ୟବସ୍ଥା କରାଯିବ?
ସବୁ ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ, ଆମର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ରେଡ଼ି କରି ରଖାହେଇଛି। ଲୋକଙ୍କୁ ବାରମ୍ବାର ଆମେ ଏଠି ବୁଝାଉଛୁ ଯେ ସମସ୍ତେ ଦୁଇଟି ଜାଗା ଆମର କରାହେଇଛି, ଗୋଟେ LN college, ଗୋଟେ ବୋଷ କଲେଜ, ଗୋଟେ ଦୁଇଟି ଜାଗା ପାଇଁ ଲୋକଙ୍କୁ କୁହାହେଉଛି।
LN high school
ବାରମ୍ବାର ଆମେ ବୁଝାଉଛୁ ଲୋକଙ୍କୁ ଯେ ଜଲ୍ଦି।
ଲୋକ ବି କିଛି ବସ୍ରେ ବସିଛନ୍ତି, ଆମେ ଦେଖୁଛୁ ଲୋକ ଗଲେଣି ବି, ଲୋକ ବି ରାଜି ହେଲେଣି।
କିଛି ଲୋକ ବି ବାହାରିକି ଯାଉଛନ୍ତି, ଆଉ କିଛି ଲୋକଙ୍କୁ ଆମେ ବୁଝାଉଛୁ ବର୍ତ୍ତମାନ ତୁରନ୍ତ ଜଲ୍ଦି ବାହାରିକି ଯିବା ପାଇଁ। ସେ ବାହାରୁଛନ୍ତି ସମସ୍ତେ, ଅବିକା ବାହାରିକି ସମସ୍ତେ ଯିବେ ଅବିକା।
ଏଠି ପାଖାପାଖି ଆମର 1100 ଫ୍ୟାମିଲି ଅଛନ୍ତି, 5000 ପାଖାପାଖି ଲୋକ।
1500
ତେଣୁ ଆମେ ଦୁଇଟା ସେଲ୍ଟର ପଏଣ୍ଟ ରଖିଛୁ, ଗୋଟେ ଲକ୍ଷ୍ମୀନାରାୟଣ କଲେଜ ଆଉ ଗୋଟେ ବୋଷ। ତେଣୁ ଯେଉଁ ଲୋକମାନେ ଚାହିଁବେ ଲକ୍ଷ୍ମୀନାରାୟଣ କଲେଜକୁ ଯିବା ପାଇଁ, ନିୟରେଷ୍ଟ ହେଉଛି ଲକ୍ଷ୍ମୀନାରାୟଣ କଲେଜ। ଆଉ ମ୍ୟାକ୍ସିମମ୍ ଲୋକ ଆମର କାମ କରୁଛନ୍ତି SCB ମେଡ଼ିକାଲରେ, ତେଣୁ ସେମାନେ ପ୍ରିଫର କରୁଛନ୍ତି ବୋଷକୁ ଯିବା ପାଇଁ। ତେଣୁ ଆମେ ଲୋକମାନଙ୍କୁ,
କିଛି ଲୋକ ବି ଗଲେଣି, ଆମେ ଦେଖୁଛୁ ବସ୍ରେ ବସିଲେଣି।
ହଁ, ବସ୍ରେ କିଛି ଲୋକ ବସିଲେଣି। ତେଣୁ ଆମେ ଚେଷ୍ଟା କରୁଛୁ ତୁରନ୍ତରୁ ଯେତେ ଶୀଘ୍ର ହେଇପାରିବ ସେମାନଙ୍କୁ ନେଇକି ସେଲ୍ଟର ପଏଣ୍ଟରେ ପହଞ୍ଚାଇବା।
ମାନେ ବାତ୍ୟା ତ ଆସୁଛି।
ଆଉ ଯିବା ଟିକେ କାମ ସରିଲେ ଯିବା ଟିକେ, କାମ ସରିଲେ ତ ଯିବା ଟିକେ ଅଛି।
ଆଚ୍ଛା,
ପିଲା ନେଇକି ଟିକେ ଖାଇନା ପିନା ଯିବା, 1ଟା ବେଳୁ 1:30 ବେଳକୁ ଯିବା। ଆଉ ଆମେ 5 ଜଣ ଅଛନ୍ତି,
ଆପଣ ପରିବାରରେ କେତେ ଜଣ ଅଛନ୍ତି? ଆଚ୍ଛା, ପିଲା ଛୋଟ ପିଲା କେତେ ଜଣ?
2 ଜଣ ପିଲା ଆମର।
ଆଚ୍ଛା,
ପୁଅ ଗୋଟେ, ଦୁଇଟା ପୁଅ ଆମର।
କେମିତି ଏମାନେ ନେଉଛନ୍ତି, ବ୍ୟବସ୍ଥା କେମିତି କରୁଛନ୍ତି? ବସ୍ରେ ନେଉଛନ୍ତି?
ହଁ, ବସ୍ କରିଛନ୍ତି ଆମର ବା କରିଛନ୍ତି, ବାହାରିବା କହୁଛି, ଆମେ ଯିବା ସାଙ୍ଗେ ସାଙ୍ଗେ ବାହାର କରୁଛନ୍ତି।
ବାତ୍ୟାଟା ଆଉଛି 5ଟା ବେଳକୁ, କ'ଣ କହୁଛନ୍ତି ହେବ ବୋଲି, ଅଧିକ ହେବ। ତା ପାଇଁ ଆମେ ପୁଣି ଆମ ଘର ଦ୍ୱାର ସବୁ ଇଏ କରିବାକୁ ପଡ଼ୁଛି ଆଉ।
ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭାଇ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସରକାର ଆମକୁ ଆଣି ନଦୀ କୂଳରେ ରଖିଲେ, ଆଡ଼ଜଷ୍ଟ କର, ବହୁତ ସବୁବେଳେ ସମସ୍ୟା।
ହଁ,
କିନ୍ତୁ ଆମେ ଆପଣଙ୍କ ତରଫରୁ ସରକାରକୁ ଗୁହାରି କରୁଛୁ କି ଯଦି ଆମର ଖଣ୍ଡେ ଖଣ୍ଡେ ଛାତ ଘର ହେଇଯାଆନ୍ତା ତ ଆମେ ବିପଦ ମୁକ୍ତ ହେଇଯାଆନ୍ତୁ।
ସେଇଟା ହେଇଯାନ୍ତା, ଆମେ ବହୁତ ମୁକ୍ତି ହେଇଯାନ୍ତା।
ସବୁ ବର୍ଷ ଆମେ ଏମିତି ପିଲା ଛୁଆ ନେଇକି ଏଠିକି ଯାଉଛୁ, ସେଠିକି ଯାଉଛୁ, ବାରମ୍ବାର ଆମର ସମସ୍ୟା ଆମର ହେଉଛି।
ଆପଣ ଶୁଣୁଥିଲେ, ନଦୀ କୂଳରେ ରହୁଛନ୍ତି, ତାଙ୍କ ସମସ୍ୟା ସେ କହୁଥିଲେ ଆମ ଆଗରେ। ନିଶ୍ଚିନ୍ତ ରୂପେ ଆମେ ଚେଷ୍ଟା କରିବୁ ଏ କଥା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆଶା ରଖିବୁ ଯେ ସବୁ ସମାଧାନ ହେବ। କିନ୍ତୁ ବର୍ତ୍ତମାନର ଯେଉଁ ମୁଖ୍ୟ କାର୍ଯ୍ୟ ରହିଛି, ଯେଉଁମାନଙ୍କର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ସେମାନେ ସ୍ଥାନାନ୍ତରଣ ହେଇଯାଆନ୍ତୁ, କାହିଁକିନା ଯେହେତୁ ଦାନାର ପ୍ରଭାବ ସନ୍ଧ୍ୟାବେଳଠୁ ଅଧିକ ରହିବ। ତେଣୁକରି ଯେଉଁ ବସ୍ତିରେ ମଧ୍ୟ ଇଭାକୁଏସନ୍ ପାଇଁ ପୋଲିସ ଅନୁରୋଧ କରୁଛି, ସେଠୁ ଲୋକମାନେ ତାଙ୍କର ସ୍ୱମୋଟ ଯିବା ଆବଶ୍ୟକ ପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।